ଗାଡ଼ିରୁ ଓହ୍ଲେଇତେ ସେମାନେ ଆମକୁ ମାରିଲେ, ମାରିକି ଫାୟାରିଂ କଲେ। ଫାଷ୍ଟ ଫାୟାରିଂ କରି ଆମ ଫାୟାରିଂ ଯେତେବେଳେ ଆମେ ଦୌଡ଼ି ପଳେଇ ଆସିଲୁ। ସେଇ ଗୋଟେ ଛୁଆକୁ ଚିହ୍ନିଛି, ଉଦିତ ନାୟକ ଆଉ।
ଅନଟ୍ୟାଲେଣ୍ଟେଡ ଗାଈର କ୍ରିମିନାଲ ଆଚରଣ। ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ମୋ ପ୍ରେମିକାକୁ କାହିଁକି ଚାହୁଁଛୁ କହି ଛାତିକୁ ମାରିଲା ଗୁଳି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ ଆଉ ଟିକେ ଦୁଃଖରେ ବି ଅଛୁ, ମାନେ ମନ ଟିକେ ଦୁଃଖରେ ଅଛୁ। ଆଉ ଯେଉଁ ଆମର ନ୍ୟୁଜ୍ଟା ଯେଉଁ ଭାଇରାଲରେ ଚାଲିଛି, ମାନେ 3-4 ଦିନ ହେଲା, ବୁଧବାରର ନ୍ୟୁଜ୍ଟା ଥିଲା। ମୁଁ 3-4 ଦିନ ପରେ ଶୁଣା ପାଇଁ ପାଇଛି, ଗତକାଲି ଶୁଣା ପାଇଁ ପାଇଛି। ସେଇଟା ବି ଅନ୍ୟ ଆଉ ଜଣେ କିଏ କହୁଥିଲା ଯେ ତା ମୁହଁରୁ ଶୁଣା ପାଇଁ ପାଇଛି। ମୁଁ ତ ଜାଣିନଥିଲି, ମୁଁ ତ ମୋବାଇଲ ସବୁବେଳେ ଘାଣ୍ଟୁଥାଏ, ତ ହେଲେ ବି କାହିଁ ମୁଁ ମୋ ହାଉଡ଼ରେ ପଡ଼ିନଥିଲା। ସୋ ଜଣେ ମୋତେ, ଗାଁ ଲୋକ ଜଣେ ମୋତେ କହିଲା ଯେ ସେମିତି କଥା, ଆଉ ଗାଁ ପିଲାଟା ତ ମୁଁ ଦେଖିଲି ବେଳକୁ ସେ କହିଲେ ଆଉ ଉଦିତ ସେମିତି କଥା, ଅନଟ୍ୟାଲେଣ୍ଟେଡ଼ ଗାଇ ଉଦିତ। ଯେଉଁ ଆପଣମାନେ ଯଦି ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ତା ପାଖକୁ ଆମେ ଯାଇଥିଲୁ, ପିଙ୍କି ସହିତ ମିଟଅପ୍ ପାଇଁ ବି ଯାଇଥିଲୁ। ତା ଆଗରୁ ମୋର ଆଗରୁ ଗୋଟେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ସେତେବେଳକୁ ବି ମୁଁ ଯାଇଥିଲି, ତାଙ୍କ ସହିତ ଗୋଟେ ବ୍ଲଗ୍ ବି ବନେଇଥିଲି।
ଦୁଇଥର ଯାଇଥିଲ?
ଦୁଇଥର ଯାଇଥିଲି, ତ ୟା ସହିତ ମିଶିକି ଥରେ, ମାନେ ତିନିଥର ଟୋଟାଲ୍ ଯାଇଥିଲି ଆମେ ଉଦିତ, ଅନଟ୍ୟାଲେଣ୍ଟେଡ଼ ଗାଇ ଉଦିତ ପାଖକୁ। ଆଉ ମାନେ ସେ ଯେମିତି ଉପରେ ଯେମିତି ମାନେ ଯେ ଭିଡ଼ିଓରେ ଯେଉଁ କଣ୍ଟେଣ୍ଟରେ ଯେମିତି ଭାଷା ଯେମିତି କୁହେ ଉଦିତ ଭାଇ ଆମର ଯେମିତି କୁହନ୍ତି, କିନ୍ତୁ ଭିତରେ ସେମିତି ନୁହଁ। ଭିତରେ ବହୁତ ମାନେ ବହୁତ ଶାନ୍ତ, ବହୁତ ମାନେ ସରଳ, ମାନେ ବହୁତ ମାନେ ସମସ୍ତଙ୍କ ସାଙ୍ଗରେ ପୁରା ମିଶିଯାଆନ୍ତି। ସେ ନୂଆ
ସେମିତି ନୁହଁ ଯେ ମୁଁ ପଇସା ଇନକମ୍
ପଇସା ଇନକମ୍ କରୁଛି, ଗର୍ବ ଦେଖାନ୍ତି କିଛି ନାହିଁ। କିନ୍ତୁ ଆମେ ଲାଷ୍ଟ ଯେତେବେଳେ ଯାଇଥିଲେ ପିଙ୍କି ସହିତ ଦେଖା କରିବା ପାଇଁ, ସେ ଭାଇ ଅଲଗା କେଠି ବାହାରେ ଗୋଟେ ଥିଲେ ହେଲା। ସୋ ଯେତେବେଳେ ଆମେ ଗଲେ, ସେତେବେଳେ ତାଙ୍କ ଘର ଲୋକକୁ ମାନେ କହିକି ମାନେ ସେ କହିଲେ ହଉ ଆମେ ଫୋନ୍ କରିଦେଉଛି, ସେ ଆସିଯାଉଛି, ଦେଖା କରିକି ଯିବ, ଏତେ ଦୂରିଆରେ ଆସିଛ। ମାନେ ଆମେ କହିଦେଲେ ଏମିତି ସେମିତି କଥା, ଏତିକି ଦୂରରେ ବାଙ୍ଗିରିପୋଷିରୁ ଯାଇଛି ବୋଲିକି ଆସିଛି ବୋଲିକି। ତ ସେ କହିଲେ, ତାପରେ ଫୋନ୍ କରିଦେଲା ମାତ୍ରେ ହିଁ, ମାନେ ଫୋନ୍ କରିକି 5 ମିନିଟ୍ ବି ହେଇନି, ଉଦିତ ଭାଇ ପୁରା ପହଞ୍ଚି ଆସିଲା। ମାନେ କେମିତି ଲୋକଟା, ଆଉ ସିଏ ବି ଏମିତି କାମ କରିଥିବ ବୋଲିକି ମୋତେ କାହିଁ ବିଶ୍ୱାସ ଲାଗୁନି। ଅଧେ ଲୋକ କହୁଛନ୍ ଆଉ ମାନେ ତାଙ୍କର ପୁରୁଣା ଶତ୍ରୁତା ଅଛି।
ସେ କହିଲା, ଭାଇ ମୁଁ ଗୋଲେଇ ଉପରେ ଛିଡ଼ା ହେଇଥିଲି, ସାଉଣ୍ଡ ଶୁଭିଲା, ମୁଁ ବି ଜାଣିଛି, ମୁଁ ଡରରେ ବାଲେଶ୍ୱର ପଳେଇ ଆସିଲି ମୁଁ। ତାପରେ ସଙ୍ଗେ ସଙ୍ଗେ ମେଡ଼ିକାଲ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ନିଆବାଗ ପିଲା ଥିଲା ଗୋଟେ, ପଚାରିଲେ ତାକୁ, ସେ କହିଲା ଫାୟାରିଂ ହେଲା। ଆମକୁ ଡାକିଲେ, କ'ଣ ତାଙ୍କର ଫୋନ୍ ଫାନ୍ ଗାଳି ଗୁଲଜ ହେଇଛି। ବାଲେଶ୍ୱର ପିଲା ଉଦିତ ବୋଲି ପିଲାଟେ କିଏ, ଭାସ୍କରଗଞ୍ଜ ପିଲା ଏବଂ ସିଲୁ କିଏ ପିଲା ଅଛି ଗୋଟେ, ଆଉ ଅନ୍ୟ ପିଲା ନା, ସେ ଯାଇଥିଲେ ତିନିଟା ଗାଡ଼ିର 6 ଜଣ ଯାଇଥିଲେ। 6 ଜଣରୁ ସେ କହିଲା ଯେ ଜଣେ ଠିଆ ହେଲା ମୋଟରସାଇକେଲ ପାଖର, ଆଉ 5 ଜଣ ଆମକୁ ଡାକିଥିଲେ କମ୍ପ୍ରମାଇଜ୍ ପାଇଁ। ହଠାତ୍ ଆସିଲେ, ଆମକୁ ଆଟାକ୍ କଲେ। ତାଙ୍କର କ'ଣ ଫୋନ୍ ଫାନ୍ ସେ ଉଦିତର ଆଉ ସେ ପିଲା ଯେଉଁ ହଣା ହେଇଛି, ତାଙ୍କର ଫୋନ୍ ଫାନ୍ କ'ଣ ଗାଳି ଗୁଲଜ ହେଇଥିଲା।
ଆଉ ବାଲେଶ୍ୱର ରେମୁଣା ପାଖରେ, ସେଇ ରେମୁଣା ଗୋଲେଇ ପାଖରେ ସେଇଠି ତାଙ୍କର ମାନେ ଗୁଳିକାଣ୍ଡ ହେଇଛି। ଉଦିତ ମାନେ କହୁଛନ୍ତି ଉଦିତ କାଳେ ଗୁଳି ମାରି ଦେଇଛନ୍, ଆଉ ଉଦିତ ସାଙ୍ଗରେ ଥିଲା ସିଲୁ, ଆଉ 3 ଜଣ ପିଲା ଥିଲେ, ସେମାନେ କାଳେ ହାଣି ଦେଇଛନ୍ତି ଭୁଜାଲିରେ ହେଲା, ଏଇ ଟାଇପ୍ର ହେଇଛି। ତ ମୋତେ କାହିଁ ଲାଗୁନି ହେଲା ଯେ ମାନେ ଉଦିତ ଏମିତି କରିଥିବ ବୋଲିକି। କାହିଁ ମୋର ମାନେ ମୋତେ ମୁଁ ଭାବି ବି ପାରୁନି। ମାନେ ଗତକାଲି ପାଖରୁ ଯେ ପାଖରୁ ମୁଁ ଏ ଖବରଟା ଶୁଣିଛି, ମୁଁ ପୁରା ୟୁଟ୍ୟୁବରେ ଘାଣ୍ଟି ଚାଲିଛି। ମାନେ ସେ କହିଲା ମୋତେ ସବୁ ନ୍ୟୁଜ୍, OTV news, Kanak news, ସବୁ ନ୍ୟୁଜ୍ ଆସିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ଯେ ହଁ ଆସିବାର ବି ଆସିଛି, କିନ୍ତୁ ଏଇଟା ସତ ହେଇ ନପାରେ। କାରଣ ସେ ଅଧେ ଲୋକ କହୁଛନ୍ତି ପୁରୁଣା ଶତ୍ରୁତା। ଆରେ ପୁରୁଣା ଶତ୍ରୁତା କି? ସେ ପୁରୁଣା ଶତ୍ରୁତା ପାଇଁ ଜଣେ ଗୁଳି କରିଦେବ ନା? ଯଦି ପୁରୁଣା ଶତ୍ରୁତା ଥିଲା ଆଗରୁ କାହିଁ ମାରିଲାନି, ଏଲା କି ପାଇଁ ମାରୁଛି? ଆଉ ଯଦି ପୁରୁଣା ଶତ୍ରୁତା ଯଦି ଥାଇକି ବି ଯଦି ଏମିତି ଭୁଲ କି ପାଇଁ କରିବ? ସେ ଜାଣିଛି ଏତେ ବଡ଼ ତାର ୟୁଟ୍ୟୁବ୍ ଫ୍ୟାମିଲିଟା ହେଇଛି, ଯଦି ସେମିତି ଭୁଲ କରିକି ଫସି ଫୁସା ଯିବ ତାର ଗୋଟେ ଡର ଭୟ ନାହିଁ ନା? ହେଁ, ସେ ସେମିତି କରିବନି। ଏଥର ଏଇଟା ତାକୁ ଫସାଇବା ପାଇଁ ହିଁ ଚେଷ୍ଟା, ମାନେ ପୁରା ଚେଷ୍ଟା କରୁଛନ୍ତି। ଆଗରୁ ଥରେ ତାକୁ ଫସେଇକି ଜେଲ୍ ପଠେଇ ଦେଇଥିଲେ, ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ସେ ଷ୍ଟାର୍ଟ କରିଥିଲା, ତ ସେତେବେଳେ ବି ତାକୁ ଫସେଇକି ଜେଲ୍ ପଠେଇଥିଲେ। ଆଉ ଏଟା ଆଉ ଥରେ ଫସେଇବା ପାଇଁ ପୁରା ଏଟା ପୁରା ମୁଁ ଭାବୁଛି ପୁରା ଫସଉଛନ୍ ହେଲା। ସେ ପିଲାମାନଙ୍କୁ କିଏ ପଇସା ପତ୍ର ଦେଇକି ଏମିତି ଖୁଆ କରଉଛନ୍ ବୋଧେ। ସୋ ଯାହା ବି ହଉ ମୁଁ ତ ଜାଣିନି ବାବା, କିନ୍ତୁ ମୋତେ ଲାଗୁଛି ଉଦିତ ଏମିତି କରୁନଥିବ। ଆଉ କହୁଛନ୍ ଅଧା ନ୍ୟୁଜ୍ରେ ମୁଁ ଦେଖୁଛି ଯେ ଲଭ୍ ପାଇଁ ଏମିତି କରୁଛି।
ଅନଟ୍ୟାଲେଣ୍ଟେଡ ଗାଈର କ୍ରିମିନାଲ ଆଚରଣ। ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ମୋ ପ୍ରେମିକାକୁ କାହିଁକି ଚାହୁଁଛୁ କହି ଛାତିକୁ ମାରିଲା ଗୁଳି।
ଆରେ ଭାଇ, ସେ ଲଭ୍ରେ ଧୋକା ଖାଇକି ଏମିତି ହେଇଛି, ସେ ମଣିଷଟା ପୁଣି ଆଉଥରେ ଲଭ୍ କରିବ ନା? ମୋତେ ତ ଏଟା ବି ପୁରା ଇଏ ଲାଗୁଛି, ଲଭ୍ରେ ବି ସେ ଧୋକା ଖାଇନି, ଆଉ ସେ ଲଭ୍ ପାଇଁ ବି ଏମିତି କରୁନଥିବ। ନହେଲେ ଆପଣମାନେ ଥରେ ଭାବନ୍ତୁ, ଏତିକି ବଡ଼ ଯେ ମାନେ ଯେ ଲେବୁଲ୍ରେ ସେ ଅଛି ବର୍ତ୍ତମାନ, ମାନେ ଉଦିତ ଭାଇ ଯେ ଲେବୁଲ୍ରେ ଅଛି, ତ କି ପାଇଁ ସେ ଏତେ ବଡ଼ ଭୁଲ କରତେ ଯିବ? ତାର କି ଗୋଟେ ଡର ଭୟ ନାହିଁ ନା? ଗୁଳି ମାରିଦେବି କାଲି ବଞ୍ଚିଯିବି ନା କିସ? ଆରେ ସିଏ ପରା ସବୁ ଲୋକ ପୁରା ଇଏ କରିକି ମାନେ ଭୁଲ କରତେ ପାଇଁ ମନା କରେ, ସିଏ ପୁରା ଭୁଲ କରିଦେବ ନା?
ଆଉ ବହୁତ ଲୋକ ମାନେ ଆମର ଯେତିକି ସାରା ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଫ୍ୟାମିଲି, ସେ ଉଦିତ ଭାଇ ତାର ଫ୍ୟାମିଲି କରିନେଇଛି, ତ ବହୁତ ସାରା ତାକୁ ଦେଖିକି ଇନ୍ସପାୟାର ବହୁତ ସାରା ହେଇଯାଇଛନ୍ତି, ବହୁତ ସାରା ତା ଭଳିଆ ବି ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। କିନ୍ତୁ ଉଦିତ ଭାଇ ବି ମନା କରିଥିଲା ଯେ ମାନେ ମୋତେ ଦେଖିକି ଇନ୍ସପାୟାର ହୁଅନି, ମୋତେ ଦେଖିକି ଇଏ କରନି, ନହେଲେ ମୋ ପଛରେ ବହୁତ ଲୋକ ପଡ଼ିଛନ୍ତି।
କେହି ବି ଇନ୍ସପାୟାର ହୁଅନି ମୋଠୁ, ପ୍ଲିଜ୍ କେହି ବି ଇନ୍ସପାୟାର ହୁଅନି। ମୁଁ ବହୁତ ଖତରନାକ, ବହୁତ ଭୟଙ୍କର, ବହୁତ ଡେରିଂ, ବହୁତ ମାନେ ମୋର ବହୁତ ଲଫଡ଼ାବାଜ କାମ ମୋର। ମୁଁ ସିଧା କଥା, ମୁଁ ଯେ କାମ କରୁଛି ମୋ ପଛରେ ବହୁତ ଲୋକ ଭଲ ବି ବହୁତ ଲାଗିଛନ୍ତି ବି।
ବହୁତ ଭଲ ଲୋକ ବି ପଡ଼ିଛନ୍ତି, ବହୁତ ଖରାପ ଲୋକ ବି ପଡ଼ିଛନ୍ତି। ମୁଁ ଯେ ଟାଇପ୍ର ଭିଡ଼ିଓ ମୋର କଣ୍ଟେଣ୍ଟ କରୁଛି, ତାକୁ ଦେଖିକି ତାକୁ ମାନେ ବହୁତ ଟାଇପ୍ର ଲୋକ ତାକୁ ମାନେ ଭଲ ବି ଭାବୁଛନ୍ତି, ଖରାପ ବି ଭାବୁଛନ୍ତି, କହୁଛନ୍ତି ମୋ ପଛରେ ବହୁତ ଲୋକ ପଡ଼ି ବି ଛନ୍ତି। ତ ହୁଏତ ସେଇଟା କହିଥିଲା ଆଗରୁ, ତ ଯଦି ସେମାନେ ବି କିଛି କରିଦେଇ ପାରନ୍ତି ହେଲେ କହିହେବନି, ସେଇଟା ଆମେ ବି ତ ଜାଣିନେ। ଆଉ ଏଇ ଟାଇପ୍ର ହେଉଛି। ଆଉ ମୋତେ ଲାଗୁଛି ଏଇଟା ଉଦିତକୁ ଫସେଇବା ପାଇଁ ପୁରା ମାନେ ପ୍ଲାନ୍ କରିଛନ୍, ତ ତେଣୁ କରିକି ଏମିତି ହେଉଛି। ସୋ କିସ ହେଉଛି କେଜାଣି ଦେଖାଯାଉ। ଆଉ ଆକୁ ନ୍ୟୁଜ୍ଟା ମାନେ କିସ ହେଉଛି ଦେଖାଯାଉ। ତ ଆମର ବୁଧବାର ନ୍ୟୁଜ୍ଟା ମୁଁ ଗତକାଲି ଶୁଣା ପାଇଁ ପାଇଲି ଯେହେତୁ ମାନେ ମୁଁ ଆଜି ପର୍ଯ୍ୟନ୍ତ ମାନେ ଗତକାଲି ଶୁଣିଲି, ଆଉ ଆଜି ପର୍ଯ୍ୟନ୍ତ ମୁଁ ପୁରା ବିଶ୍ୱାସ ବି କରିପାରୁନି ଆମର ଉଦିତ ଭାଇ ଏମିତି କରିଥିବ ନା। ମାନେ ମୁଁ ଯାଇକି ତା ସହିତ ବସିକି ଚା ଫା ପିଇକି ଥଣ୍ଡା ଫଣ୍ଡା ପିଇକି ପୁରା ଆସିଛି ହେଲା, ପୁରା ଫ୍ରେଣ୍ଡସିପ୍ ଭଳିଆ ଯେମିତି ପୁରା ପ୍ରଥମ ଦିନରୁ ଯେତେବେଳେ ଆମେ ଯାଇଥିଲେ, ପ୍ରଥମ ଯାଇଥିଲେ ମୁଁ ଆଉ ମୋ ସାଙ୍ଗଟା ଗୋଟେ ଯାଇଥିଲା, ସେକେଣ୍ଡ ଥର ମୁଁ ଏକା ଯାଇଥିଲି, ଥାର୍ଡ଼ ଥର ପିଙ୍କି ସହିତ ଯାଇଥିଲୁ। କିନ୍ତୁ ଯେତେବେଳେ ଆମେ ପ୍ରଥମ ଯାଇଥିଲୁ ପୁରା ନୂଆଟା ଥିଲୁ, ସେତେବେଳେ ଚିହ୍ନା ପରିଚୟ ନାହିଁ, ଖାଲି ଯାଇଥିଲୁ, ଖାଲି ଭିଡ଼ିଓ ଫିଡ଼ିଓ ଆମେ ଦେଖୁଛୁ, ତେଣୁକରି ଯାଇଥିଲୁ। ସେ କହିଲା ଆଉ ଯଦି କଥାବାର୍ତ୍ତା ହେଲେ ବଢ଼ିଆ ସେ କଥାବାର୍ତ୍ତା ହେଲା, ଥଣ୍ଡା ଫଣ୍ଡା ପିଆ ପିଇ ସବୁ ହେଲା। କିନ୍ତୁ ଯେମିତି ସିଏ ମାନେ ରିଏଲ୍ରେ ସେମିତି ନୁହେଁ, ପୁରା ମାନେ ଧୀର ସ୍ଥିର, ପୁରା ଇଏ ନାହିଁ। କିନ୍ତୁ ସେ ଆଗୁଆ କହିଥିଲା ମୁଁ ଆଉ ଲଭ୍ କରିବିନି, ବାହା ବି ହେବିନି କହିଛି।
ବର୍ତ୍ତମାନ ଟାଇମ୍ରେ ଯିଏ ଝିଅ କେଇଠି ନା କେଇଠି ଗୋଟେ ଘୁରି ଘୁରାଇ ଗଳି ଗୁଳାଇକି ଆସୁଛନ୍ତି, ବୁଝୁଛନ୍ତି ତ? ଝିଅମାନଙ୍କ ଉପରେ ବିଲକୁଲ ଭରସା ନାହିଁ କି ଝିଅ ଲଭ୍ରେ ପଡ଼ିବାର ନାହିଁ। ମୁଁ ଝିଅ ଫିଅ ବିଷୟରେ କିଛି ଭାବି ନାହିଁ। ମୁଁ ଭାବୁଛି ଜୀବନଟା ଏମିତି କାଟିଦେମି ବୁଲି ବୁଲାକି।
ସେ ତାକୁ ପଚାରିଲେ, ଯେଉଁ ମିଡ଼ିଆ ବାଲା ପଚାରିଲେ ତୁମେ ବାହା ହେବ ନା ନାହିଁ, ସେ କହିଲା ନା ମୁଁ ବାହା ହେବିନି, ମୋ ପରେ ଯଦି ଝିଅ ମିଳିବ ତାର ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମରେ ଆକାଉଣ୍ଟ ନଥିବ, ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ଇନଷ୍ଟାଗ୍ରାମରୁ ମୁଁ ବାହା ହେବିନି, ତାର ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ନଥିବ ତ ବାହା ଦୁନିଆ ଥିବ ତାହେଲେ ଯାଇକି ମୁଁ ବାହା ହେବି। ସୋ ତାପରେ କହିଥିଲା ଇନଷ୍ଟାଗ୍ରାମ ତ ବର୍ତ୍ତମାନ ସମସ୍ତେ ହିଁ ଚଲାଉଛନ୍ତି, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ। ସେ କହିଛି ତାହେଲେ ମୁଁ ବାହା ହିଁ ହେବିନି, ଏମିତି ରହିଯିବି। ତ ଏମିତି ମଣିଷଟା ପୁରୁଣା ବନ୍ଧୁତା ପାଇଁ କି ପାଇଁ, ସେ ପୁରୁଣା ଶତ୍ରୁଟା ତ ଗଲା ତ ଗଲା, ବାସ୍ ସରିଗଲା। ସେ ପୁରୁଣା ବନ୍ଧୁତାକୁ ଆଉ ଥରେ ପୁଣି ଧରେଇବ କି ପାଇଁ ଧରେଇବ କୁହ? ଏଇଟା ମୋର ମୁଣ୍ଡଟା ସେଇଠି କାମ ଦେବନି। ଏଟା ମାନେ ତାକୁ ପୁରା ଫସଉଛନ୍ତି ହେଲା। ତାପରେ ଦେଖାଯାଉ ଆକୁ ନ୍ୟୁଜ୍ଟା କ'ଣ ହେଉଛି। ଆଉ ଏଟା ନ୍ୟୁଜ୍ର ଆଜି 4 ଦିନ, କିନ୍ତୁ ଏଇ ଭିଡ଼ିଓଟା ବହୁତ ରେଞ୍ଜରେ ଭାଇରାଲ୍ ହେଉଛି। ଆଉ ଉଦିତ ଭାଇର ଯେ ଫ୍ୟାନ୍ ନା, ଫ୍ୟାନ୍ ଫଲୋୱାର ବହୁତ ରେଞ୍ଜରେ ଭାଇରାଲ୍ ହେବ ଭିଡ଼ିଓଟା। ତ ତେଣୁ କରିକି ଆଉ ମୁଁ ତ ମାନେ ମୋର ମୁଣ୍ଡ ହିଁ କାମ କରୁନି, ମାନେ ସତରେ ଉଦିତ ଭାଇ ଏମିତି କରିଥିବ ନା? ଆରେ ସେ ଉଦିତ ଭାଇ ଏମିତି କରିନଥିବ, ତାକୁ କିଏ ଫସଉଥିବେ, ପ୍ରଥମରୁ ଫସେଇକି ତାକୁ ଜେଲ୍ ପଠେଇଛନ୍ ହେଲା। ଏଟା ଆଉ ଥରେ ତାକୁ ଜେଲ୍ ମାନେ ଦେଖିକି ଜଳୁଛନ୍ ବୋଧେ ସମସ୍ତେ, ଆଉ ଥରେ ତାକୁ ଜେଲ୍ ପଠେଇ ଆଉ କହୁଛନ୍ ଫେରାର ହେଇଯାଇଛି ଉଦିତ ଭାଇ। ଆରେ ଉଦିତ ଭାଇ କିଆଡ଼େ ଫେରାର ହେବ, କିସ ଭୁଲଟା କରିଛି ଫେରାର ହେବ? ସେ ଘରେ ହିଁ ଥିବ, ସେ ଆଡ଼େ କିଆଡ଼େ ପାଖାପାଖି ଥିବ ଉଦିତ ଭାଇ ଆଉ ସିଲୁ ଭାଇ, ଉଦିତ ଭାଇର ସାଙ୍ଗ। ତ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯଦି କେହି ଉଦିତ ଭାଇର ଫ୍ୟାନ୍ ଫଲୋୱାର ଅଛନ୍ତି ତ କମେଣ୍ଟ କରିକି ଜଣାଇବେ। ଖାଲି ସେ ଖାଲି ଖରାପ ଭାଷା ୟୁଜ୍ କରେ ହେଲା, ତାର ଖରାପ ଭାଷାକୁ ଛାଡ଼ିକି ନହେଲେ ତାର ଭାଷାଟାକୁ ପୁରା ମାନେ ଯେ କଥାଟା ସେ କୁହେ ପୁରା ଯଦି ଶୁଣିଦେବ ପୁରା କରେକ୍ଟ ଟୁ କରେକ୍ଟ କୁହେ ହେଲା। ତ ସେଇଟା ଖାଲି ତା ଗୋଟେ ଜାଣିଛନ୍ତି ତା ଏଇଟା ତ ମାନେ ସୋସିଆଲ ମିଡ଼ିଆ, ଏଇଟା ଭଲ ବି ଅଛି ତ ଖରାପ ବି ଅଛି। ଏଇଟା ନାଇଁ ଯେ ନାଇଁ ମାନେ ସବୁ ଭଲ ହିଁ ପାଇବ, ସବୁ ସ୍କ୍ରଲ୍ ଚାଲିବ କରି ଚାଲିବ, ସବୁ ଭଲ ହିଁ ପାଇବ, ଭଲ ମଧ୍ୟରେ ଖରାପ ବି ଅଛି। ତ ସବୁ କହିବ ନା ମୁଁ ଏଠି ଭଲ ହିଁ ଖୋଜିବି ତ ମିଳିବନି ସେମିତି ହେଲା। ତ ସେଇ ଟାଇପ୍ର ଆଉ ଖାଲି ସେ ଭାଷାଟା ୟୁଜ୍ କରେ ବୋଲିକି, ନହେଲେ ଯେ ଯେ କଥା କୁହେ ସେ ପୁରା କରେକ୍ଟ କୁହେ। ଆପଣମାନେ ଥରେ ଭାବିକି ଦେଖିବେ, ଚିନ୍ତା କରିକି ଦେଖିବେ, ଯଦି କେହି ତା ଭିଡ଼ିଓ ଦେଖିଛନ୍ତି। ମଝିରେ ମଝିରେ ଆମର ଦୁଇଟା ଆଲବମ୍ ବି କରିସାରିଛି ସେ ଆମର ଉଦିତ ଭାଇ, ମିଲିୟନ୍ ଉପରେ ବି ପଳେଇଛି ସେଗୁଡ଼ା, ସୁନା କଣ୍ଡାଇ, ତାପରେ ଏ ଆଖି ତୋତେ ଖୋଜୁଛି, ସେଗୁଡ଼ା ବି ତାର ମିଲିୟନ୍ ପଳେଇଛି। ତ ଏତେ ମାନେ ଏଇନା ତାର ଭିଡ଼ିଓ ଗୁଡ଼ା ଏମିତି ରେସ୍ପନ୍ସ ଦେଉଛି, ତ ଏତେ ବଡ଼ ଭୁଲ କରିବନି ନା ସେ ଜାଣି ଜାଣିକି ଏଇଟା କରିବନି। ସେ ତାକୁ ପୁରା ଫସେଇବା ପାଇଁ ପୁରା ପ୍ଲାନ୍ କରିଛନ୍ତି, କିଏ କିଏ ଫସେଇବା ପାଇଁ ଯଦି କରିଥିବେ ପ୍ଲାନ୍ କରିଥିବେ ପୁରା ଏଇଟା, ନହେଲେ ସେ ଏମିତି ଉଦିତ ଏମିତି କରିବନି। ସେ ଦେଖାଯାଉ ନ୍ୟୁଜ୍ ଆଗକୁ କ'ଣ ହେଉଛି, ଆଗକୁ ତ ଆହୁରି ନ୍ୟୁଜ୍ ବି ଆସିପାରେ, କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ସୋ ଚାଲ ଆଜକା ଆମର ଏଇ ଇନଫର୍ମେସନ୍ ଭିଡ଼ିଓଟା, ଆଉ ଯଦି ବ୍ଲଗ୍ ନାହିଁ, ଇନଫର୍ମେସନ୍ ଟାଇପ୍ର ଭିଡ଼ିଓଟା ଥିଲା। ସୋ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଉଦିତ ଭାଇର ଫ୍ୟାନ୍ ଆଉ କମେଣ୍ଟ କରିକି ଜଣାଇବେ ସୋ ଉଦିତ ଭାଇ କେମିତିଆ କେମିତି ନାହିଁ, ଯଦି ବି ଆପଣମାନେ ଜାଣିଛନ୍ତି ରିଏଲ୍ ଆଉ ରିଏଲ୍ ଭିତରେ। ସୋ ମୁଁ ତ ଯାହା ଜାଣିଥିଲି କହିଦେଲି, ମୁଁ ସେଇ ଯାଇକି ମିଶାମିଶି କରିଥିଲି, ବସିଥିଲି, ଉଠିଥିଲି ବୋଲିକି ଯାହା ଯେତିକି ଜାଣିଥିଲି ମୁଁ କହିଦେଲି ଉଦିତ ଭାଇଙ୍କ ବିଷୟରେ। ଆଉ ଯଦି ମୁଁ ଭୁଲ କହିଥାଏ ମୋତେ କ୍ଷମା କରିଦେବେ। ସୋ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ friends, bye bye, take care, love you all, Jay Jagannath.